ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଫୋନ୍ ଉଠାଇବା ପାଇଁ ଇଚ୍ଛା ନାହିଁ କି ବ୍ଲଗିଂ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସୁଖ ଦୁଃଖ ସବୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରେ, ସେଥିପାଇଁ ଏଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଲାଷ୍ଟ ଟାଇମ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୋ ଭାଣିଜୀର ଦେହ ଖରାପ ଥିଲା, ତ ତାକୁ ଆମେ ଏମର୍ଜେନ୍ସି ୱାର୍ଡ଼ ଯେଉଁଟାକି ବ୍ରହ୍ମପୁରରେ ରଖିଥିଲୁ। ଆଉ ଯେଉଁଦିନ 18 ତାରିଖ ହେବା ପାଇଁ ଯାଉଥିଲା, 17 ତାରିଖ ରାତି, ମାନେ ସେଦିନ ରାତି ପାଇଲେ 18 ତାରିଖ ହେବ, ସେଦିନ 2:40 ପାଖାପାଖି 3ଟା ଏମିତି ଟାଇମ୍ ହେବ, ତା ଦେହ ହଠାତ୍ ମାନେ ହଠାତ୍ ସିରିୟସ୍ ହେଇଗଲା। ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ହେଲା, ଆଉ ବିପି ମଧ୍ୟ ହଠାତ୍ ହାଇ ହେଇଗଲା। ତ ଡକ୍ଟର ଚେକ୍ କରିକି କହିଲେ ପେସେଣ୍ଟ ପୁରା ସିରିୟସ୍ ଅଛି, ଏନି ହାଉ ତାକୁ କଟକ କିମ୍ବା ଏମ୍ସ ଭୁବନେଶ୍ୱର ନେଇଯିବା ପାଇଁ। ତ ଆମେ କହିଲୁ ଏମ୍ସ ନେଇଯିବୁ ଭୁବନେଶ୍ୱର। ତ ଏବେ ଆମେ ବର୍ତ୍ତମାନ ଅଛୁ ଏମ୍ସ ଭୁବନେଶ୍ୱରରେ, ଆଉ ତା'ର ଟ୍ରିଟମେଣ୍ଟ ସବୁ ଚାଲିଛି। ସିଏ ଏମର୍ଜେନ୍ସି ୱାର୍ଡ଼ରେ ହିଁ ଅଛି ପେଡ଼ିଆଟ୍ରିକ୍ର। ଆଜିକୁ ଆମେ ଆସିକି 6 ଦିନ ହେଇଗଲାଣି। ଆମେ 18 ତାରିଖରେ ଆସିଥିଲୁ, ଆଜି 23 ତାରିଖ ହେଲା। ଆଉ ଡକ୍ଟରଙ୍କ କହିବା କଥା ପିଲାର କିଛି ବି ସେମିତି ଇମ୍ପ୍ରୁଭମେଣ୍ଟ ନାହିଁ, ଆଉ ଯେମିତି କଣ୍ଡିସନ୍ ଥିଲା ଆମେ ଆଣିଲା ସମୟରେ ସେମିତି ହିଁ ଅଛି। ତାକୁ ସବୁ ପ୍ରକାର ସାଲାଇନ୍ ଆଉ ଇଞ୍ଜେକ୍ସନ୍ ସବୁ ଦେଉଛନ୍ତି। ଡକ୍ଟରଙ୍କ କହିବା କଥା ତାର ତ କିଡ଼ନୀ ପ୍ରୋବ୍ଲେମ୍ ଆଗରୁ ହିଁ ଦେଖାଉଥିଲା, ଆଉ ବ୍ରହ୍ମପୁରରେ ବି ସେ କହିଥିଲେ ଡକ୍ଟର କିଡ଼ନୀ ଏମିତି ଇସ୍ୟୁ ଆସୁଛି ବୋଲିକି। ତା ଥ୍ରୁରୁ ଏବେ ଲିଭରକୁ ବି ସେଇଟା ଏଫେକ୍ଟ କରୁଛି ଧୀରେ ଧୀରେ। ତା ସହିତ ଏଠି ଆସିଲା ପରେ ଆମକୁ ଜଣାପଡ଼ିଲା, ଯେହେତୁ ପିଲା ଏବେ ସେନ୍ସଲେସ୍ ଅଛି, ପିଲାର ଚେତା ନାହିଁ, ତ ଡକ୍ଟର ସେଇଟା କହିଲେ କି ତାର ବ୍ରେନ୍ର କିଛି ପ୍ରୋବ୍ଲେମ୍ ଆସୁଛି। ତ ସେଥିପାଇଁ ସେ ସିଟି ସ୍କାନ୍ କଲେ, କିନ୍ତୁ ସିଟି ସ୍କାନ୍ରୁ କିଛି ଆପ୍ରୋପ୍ରିଏଟ୍ ତାଙ୍କୁ ରିଜଲ୍ଟ ମିଳିଲା ନାହିଁ। ସେଥିପାଇଁ ସେ ଏମ୍ଆର୍ଆଇ ସ୍କାନ୍ ପାଇଁ ବର୍ତ୍ତମାନ ଆମକୁ ଦେଇଛନ୍ତି। ଆଉ ଆସନ୍ତାକାଲି ତାର ଡେଟ୍ ଅଛି 24 ମେ, ତ ଆମେ ଏମ୍ଆର୍ଆଇ ସ୍କାନ୍ କରେଇବୁ ତାର। ତ କଲା ପରେ କ'ଣ ଦେଖିବେ କ'ଣ ନାହିଁ ସେ ସେଇଟା କହିବେ, କ'ଣ ରିପୋର୍ଟ ଆସିବ। ତ ରିପୋର୍ଟ ଆସିଲେ ବାକି ସବୁ ଜଣାପଡ଼ିବ। କିନ୍ତୁ ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଭଲସେ ଚାଲିଛି ଏମ୍ସରେ। ଅକ୍ସିଜେନ୍ ଲାଗିଛି, ସାଲାଇନ୍ ହେରିକା ସବୁ ଲାଗିଛି, ବିପି ମସିନ୍ ବି ଲାଗିଛି, କଣ୍ଟିନ୍ୟୁ ତାର କାଉଣ୍ଟ ହେଉଛି, ବ୍ଲଡ଼ ପ୍ରେସର କେତିକି କ'ଣ ରହିଲା ପର୍ ଆୱାର। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ସେ ଉପରବାଲାଙ୍କ ହାତରେ ସବୁ କିଛି ଅଛି, ସିଏ ଚାହିଁଲେ ସବୁ କିଛି ଠିକ୍ କରିଦେବେ। ତ ତାଙ୍କରି ବିଶ୍ୱାସରେ ଆମେ ଏଠି ଅଛୁ। ଆଉ ଦିଦି, ଭାଇନା, ସାନ ଭଣଜାଟା ମୋର ଆସିଛି ଏଠିକି, ଗଣେଶ, ମୁଁ ଏମିତି ସବୁ ଆମେ ଜଗିଛୁ ତାକୁ। ଦେଖାଯାଉ, ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ମଧ୍ୟ ଭଗବାନଙ୍କୁ ଡାକନ୍ତୁ କି ଆମ ଭାଣିଜୀ ଜଲ୍ଦି ସୁସ୍ଥ ହେଇଯାଉ ଆଉ ଆମେ ତାକୁ ନେଇକି ଘରକୁ ଯିବୁ। ତ ବାସ୍, ଆଉ କିଛି କହିବା ପାଇଁ ମାନେ ଭାଷା ହିଁ ନାହିଁ। ତ ଏମିତି ଜଗିଛୁ, ଦିନ ପରେ ଦିନ ଯାଉଛି, ରାତି ପାଇକି ପୁଣି ଆଉ ଗୋଟେ ନୂଆ ଦିନ ଆସୁଛି, ପୁଣି ରାତି ହେଇଯାଉଛି। ତ ଏମିତି 6 ଦିନ ବିତିଗଲାଣି, ଭଗବାନଙ୍କୁ ହିଁ ଜଣା ଆଗକୁ କ'ଣ ଅଛି। ତ ବାସ୍, ଆଉ ଅଧିକା କିଛି କହୁନି। ଆଉ ଏମିତିରେ ବି ଏଠି ତ କ୍ୟାମେରା ହେରିକା ମାନେ ଆଲାଉ ନାହିଁ, ଫୋନ୍ ହେରିକା କିଛି ଭିଡ଼ିଓ ହେରିକା କରିପାରିବୁନି ଯେଉଁ ୱାର୍ଡ଼ରେ ସେ ବର୍ତ୍ତମାନ ଅଛି। ତ ମୁଁ ସେଠି କିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିବିନି, ମୋତେ ବି କ୍ୟାମେରା ଉଠାଇବା ପାଇଁ ଇଚ୍ଛା ନାହିଁ। ବାହାରଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି କେମିତି ମୁଁ ଅଛି। ଏଇଟା ଦେଖନ୍ତୁ ତାର ବାହାରଟା, ଗ୍ରାଉଣ୍ଡଟା, All India Institute of Medical Science, Akhil Bharatiya Ayurvigyan Sansthan. ବାସ୍, ଏଠି ସେ ଅଛି। ତ ସାଙ୍ଗମାନେ, ଏଇଟାକୁ ତ ମୁଁ ବ୍ଲଗ୍ ବୋଲିକି କହିବିନି, କିଛି ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁଲି, ସେଥିପାଇଁ ସେୟାର କଲି। ଏ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।